ହାଇ ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଟିକେ serious vlog, so please skip ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଆକ୍ଚୁଆଲି କଥା କ'ଣ କି, ମୋତେ କେତେଜଣ ମେସେଜ୍ କରିଛନ୍ତି ଯେ ଆପଣଙ୍କ ସେ ପୂର୍ବ ବ୍ଲଗ୍ ଚ୍ୟାନେଲ୍ଟା କ'ଣ ହେଲା, କ'ଣ ପାଇଁ ବନ୍ଦ କରିଦେଲେ, କ'ଣ ପାଇଁ ନ୍ୟୁ ଚ୍ୟାନେଲ୍ ଖୋଲିଲେ, କ'ଣ ଅସୁବିଧା ହେଲା। ତ ସେ ବିଷୟରେ ମୁଁ ଆଜି କିଛି ଆପଣଙ୍କୁ କହିବାକୁ ଚାହୁଁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୋ ସେ ପୂର୍ବ ବ୍ଲଗ୍ରେ କିଛି ଅସୁବିଧା ହେଇନଥିଲା। ଏଇ ଯେଉଁ ରିସେଣ୍ଟଲି ଗୋଟେ କେସ୍ ହେଲା ଯେ ଯେଉଁ ମା ପୁଅ ଗୋଟେ ବୋଟ୍ରେ ଯାଉଥିଲେ, ତ ମା ପୁଅକୁ ଜାବୁଡ଼ିକି ଧରିଥିଲା ଛାତିରେ। ତ ସେଇ ଭିଡ଼ିଓଟା ଏବେ ସବୁ ଭାଇରାଲ୍ ହେଉଥିଲା। ତ ମୁଁ କ'ଣ କରିଥିଲି କି ଇନଷ୍ଟାଗ୍ରାମରୁ ଆଣିକିରି ସେ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ପକାଇ ଦେଇଥିଲି ଆଉ ଭଲ ଭ୍ୟୁଜ୍ ବି ଯାଇଥିଲା। ତ କିଛି ସମୟ ପରେ ସେ ଆସିଲା କି ଆପଣଙ୍କ ଏଇ ଭିଡ଼ିଓଟାକୁ ଡିଲିଟ୍ କରନ୍ତୁ, ନହେଲେ ଆମେ ଷ୍ଟ୍ରାଇକ୍ ପକାଇଦେବୁ। ତ ମୁଁ ଏତେ ଆଉ ଧ୍ୟାନ ଦେଲିନି। ତ ସେ ଚ୍ୟାନେଲଟାକୁ ପୁରା ଷ୍ଟ୍ରାଇକ୍ ପକାଇଦେଲେ। 3-4 ଦିନ କହିଲେ କି 8 ଦିନ ନା 30 ଦିନ କ'ଣ ସେ ଭିଡ଼ିଓରେ ଆପଣ କିଛି ଅପଲୋଡ଼ କରିପାରିବେନି। ସୋ ମୁଁ ବହୁତ ଚେଷ୍ଟା କଲି, ସେ ଜମା କିଛି ଅପଲୋଡ଼ ହେଲାନି। ତାପରେ ସେ ଭିଡ଼ିଓରେ ମୁଁ ଏଡ଼େ ପାଗଳ, ସିଏ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମନା କଲା ପରେ ବି ମୁଁ ଆହୁରି ବାରମ୍ବାର ଆଣିକିରି ସେଇ ଭିଡ଼ିଓଟାକୁ ବାରମ୍ବାର ଆଉ ଗୋଟେ ଗୀତରେ, ଆଉ ଗୋଟେ ଗୀତରେ, ମୁଁ ମାନେ ଏତେ ପାଗଳ ଯେ ମୁଁ ଛାଡ଼ି ଚାଲିଛି। ତ ପୋଷ୍ଟ କଲା ପରେ ଗୋଟେ ଷ୍ଟ୍ରାଇକ୍ ହେଲା, ମୋ ମୁଣ୍ଡରେ ବୁଦ୍ଧି ମାନେ ପଶିଲା ନାହିଁ। ତାପରେ ଦୁଇଟା ଯେତେବେଳେ ଛାଡ଼ିଲି, ତ 30 30 60 ଦିନ ମୋର ପୁରା ଷ୍ଟ୍ରାଇକ୍ ପଡ଼ିଗଲା। ତ ଷ୍ଟ୍ରାଇକ୍ ପଡ଼ିଲା, ମୁଁ ବହୁତ ଟେନସନ୍ ହେଲି। କେତେଜଣ ମୋର ଗୋଟେ ସାଙ୍ଗ ଥିଲେ ୟୁଟ୍ୟୁବର, ମୁଁ ତାଙ୍କୁ ବି ପଚାରିଛି ଯେ କ'ଣ ହେବ। ମୋ ନାନୀକୁ ବି ପଚାରିଲି, ଦେଖ ଏମିତି ଷ୍ଟ୍ରାଇକ୍ ହେଇଗଲା, କ'ଣ କରିବା? ତ ସେ କହିଲା କି ତୁ ଏବେ 60 ଦିନ ଯାଏ କିଛି ଛାଡ଼ିପାରିବୁନି, ଆଉ ତୋ ଚ୍ୟାନେଲ୍ ପୁରା ଷ୍ଟ୍ରାଇକ୍ ହେଇଯାଇଛି, ପୁରା ମାନେ ବ୍ୟାନ୍ ହେଇଯାଇଛି। ମୁଁ ବହୁତ ଟେନସନ୍ ହେଇଯାଇଥିଲି, କ'ଣ କରିବି। ମୁଁ ତାପରେ ସାଙ୍ଗମାନଙ୍କୁ କହିଲି, ନାନୀକି ବି କହିଲି। ନାନୀ କହିଲା ଏମିତି ସବୁ କଥା କହିଲା। ତାପରେ ମୁଁ କ'ଣ କହିଲି, ମୁଁ କହିଲି ନାଇଁ, ଏମାନେ ବୋଧେ ମୋତେ ମିଛ କହୁଛନ୍ତି, ଚାଲ ମୁଁ ଛାଡ଼ିବା ଭିଡ଼ିଓ, ଦେଖିବା କ'ଣ ଆସୁଛି। ତାପରେ ମୁଁ ଛାଡ଼ିଲି। ତାପରେ ଜମା ଭ୍ୟୁଜ୍ ଗଲାନି, ମାନେ ଗୋଟେ ଦିନ ବିତିଗଲା, ଜମା ଗୋଟେ ଭ୍ୟୁଜ୍ ଆସିଲା। ତ ମୁଁ କହିଲି କ'ଣ ବୋଧେ ମୋ ଆଇଡ଼ି କିଏ ଖରାପ କରିଦେଲା। ଆଉ ମୋ ମୁଣ୍ଡରେ ସେତେବେଳକୁ ନା ଯେମିତି ଚଡ଼କ ପଡ଼ିଲା ସେମିତି ଲାଗିଲା। ତାପରେ ମୁଁ କ'ଣ କଲି, ଲୁସିକି କହିକି ଆଉ ଗୋଟେ ଆକାଉଣ୍ଟ ଖୋଲିଲି। ଆକାଉଣ୍ଟ ଖୋଲିଲି, ପୋଷ୍ଟ କଲି। ମୁଁ କହିଲି ଏଇଟା ବି ଟ୍ରାଏ କରିଦେବା। ମୁଁ ଭାବିଲି ଆ ଦେହରେ କେବଳ ସର୍ଟସ୍ ଛାଡ଼ିବି, ସେଇଟା ଯଦି ଠିକ୍ ହେଇଯିବ ମୁଁ ତା ଦେହରେ ଖାଲି ବ୍ଲଗ୍ ଛାଡ଼ିବି। ଆଉ ଦୁଇଟା ଚ୍ୟାନେଲ୍ କରିଦେବି ଏଥର, ଗୋଟେ ସର୍ଟସ୍ ଗୋଟେ ବ୍ଲଗ୍ସ। ତ ମୁଁ କିନ୍ତୁ ଟ୍ରାଏ କରୁଥାଏ ଯେ ପୋଷ୍ଟ କରି ଚାଲିଥାଏ, ତ କାଳେ କେତେବେଳେ ଷ୍ଟ୍ରାଇକ୍ ଖୋଲିଯିବ। କିନ୍ତୁ ମୋର ଆଶା ନା ସାଙ୍ଗମାନେ, ତ ଆଶାରେ ରହିଗଲା। ଯେହେତୁ ମୁଁ ଏଇ ନ୍ୟୁ ଆକାଉଣ୍ଟରେ ସବୁ ରିଲ୍ସ ଛାଡ଼ି ଚାଲି, ସେତେବେଳକୁ ମୁଁ ବ୍ଲଗ୍ ଅପଲୋଡ଼ କରିନଥିଲି। ତ ରିଲ୍ସ ଅପଲୋଡ଼ କରିଚାଲିଲି। ରିଲ୍ସ ଅପଲୋଡ଼ କରୁ କରୁ ମୋର ସବସ୍କ୍ରାଇବ୍ ବଢ଼ିବା ଷ୍ଟାର୍ଟ ହେଲା, ଭଲ ଭ୍ୟୁଜ୍ ଆସିଲା। ତ ମୁଁ କହିଲି ଚାଲ ଏଇଟା ନହେଲେ କରିଦେବା ବ୍ଲଗ୍ ଚ୍ୟାନେଲ୍, ଆଉ ସେଇଟା ଆଉ ରିକଭର୍ ହେବନି ଆଉ। କିନ୍ତୁ ସେଇଟା ନା ମୋର ସବୁଠାରୁ ଲକି ଚ୍ୟାନେଲ୍ ଥିଲା। ବହୁତ ମେହନତ ପରେ ମୋର ସେତିକି ହେଇଥିଲା, ମାନେ ସେତିକି ସବସ୍କ୍ରାଇବର୍, ସେତିକି ଭ୍ୟୁଜ୍ ଆସୁଥିଲା। ମୁଁ ବହୁତ ଖୁସି ଥିଲି। ପତା ନାହିଁ କାହା ନଜର ଲାଗିଗଲା ମୋ ଆକାଉଣ୍ଟରେ, ପୁରା ଆକାଉଣ୍ଟକୁ ଖତିରା କରିକି ଥୋଇଦେଲା। ତ ମୁଁ ଏବେ ଏଇ ନ୍ୟୁ ଚ୍ୟାନେଲ୍ଟା ଖୋଲିଲି। ଖୋଲିକିରି ବ୍ଲଗ୍ ଅପଲୋଡ଼ ତ କରୁଛି, ଦେଖିବା ଭଗବାନଙ୍କ ଆଶାରେ, ଇଏ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି। କିନ୍ତୁ ସେ ଆକାଉଣ୍ଟରେ ନା ଆଉ ଅଳ୍ପ ମେହନତ କରିଥିଲେ ମୋର ମନିଟାଇଜେସନ୍ ଅନ୍ ହେଇଯାଇଥାନ୍ତା। ତ ସେ ଚ୍ୟାନେଲ୍ଟା ନା ମୋର ଗୋଟେ ଇମୋସନ୍, କାରଣ ସେ ଚ୍ୟାନେଲ୍ରେ ମୁଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଛାଡ଼ିଥିଲି ଆଉ ବହୁତ ମାନେ ମେହନତ କରିଛି। ମୋ ମେହନତ, ମୋ ନାନୀ ମେହନତ, ଲୁସି ମେହନତ ସବୁ ଲାଗିଛି। ତ ପତା ନାହିଁ କାହା ନଜର ଲାଗିଗଲା।
ମୁଁ ଜାଣିଛି ଏଇଟା ମୋର କେତେ ଜଣଙ୍କ ହେଟର୍ସ ପାଇଁ ହେଇଛି, ଯେଉଁମାନେ କେତେ ଜଣ ବି କହିଥିଲେ ଯେ ମୋ ଚ୍ୟାନେଲକୁ ସେମାନେ କ'ଣ କରନ୍ତି, ରିପୋର୍ଟ ମାରିବେ ବୋଲି। ବୋଧେ ତାର ବି ଶିକାର ହେଇଯାଇଛି କି କ'ଣ, ସେ କଥା ବି ମୁଁ ଜାଣିନି। ଯେଉଁମାନେ ନା ମୋତେ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ ମାରିଛ ନା, ଭଗବାନ ମାନେ ରିପୋର୍ଟ ମାରିଛ, ଭଗବାନ ତୁମକୁ ନିହାତି ଦଣ୍ଡ ଦେବେ। ତ କ'ଣ କରିବା, ମୋର ସେ ଚ୍ୟାନେଲ୍ ପାଇଁ ବହୁତ ଦୁଃଖ ଲାଗୁଛି। ବହୁତ ମେହନତ କରିଛି, ମାନେ 4-5 ବର୍ଷ ହେବ ମୁଁ ମେହନତ ହିଁ କରିଛି ତା ଦେହରେ। ଆଉ ଟିକେ ମେହନତରେ ମୋର ମାନେ ତା'ର ଫଳ ଆସିଯାଇଥାନ୍ତା। ମୋର ସେ ଆକାଉଣ୍ଟଟାକୁ ମାନେ ରିପୋର୍ଟ ମାରିଦେଇକିରି କେତେ ଜଣଙ୍କ ମନରେ ପୁରା ଲଡ଼ୁ ଫୁଟୁଥିବ ଯେ ଯାହା ହଉ, ଆମେ ଗୋଟେ ବାହାଦୁରୀ କାମ କଲୁ, ଜଣଙ୍କ ଆଇଡ଼ି ଏତେ ମେହନତକୁ ପାଣିରେ ମିଶାଇ ଦେଲୁ। ବେଷ୍ଟ ଅଫ୍ ଲକ୍, ଆହୁରି ତୁମେ ଏମିତି ରିପୋର୍ଟ ମାରି ଚାଲ, ମୁଁ ଏମିତି ଭ୍ଲଗ୍ କରିଚାଲିବି। ଯଦି ତୁମର ଅଛି ତାକତ ନା, ତ ଭ୍ଲଗ୍ରେ କର, କିଛି ଗୋଟେ କର। ଆଉ ଅନ୍ୟ ଜଣଙ୍କୁ ତଳକୁ ପକାଇ ଦେଇକି ତୁମକୁ କ'ଣ ଖୁସି ମିଳୁଛି, ମୋତେ ବି ଜଣା ନାହିଁ। ଛାଡ଼। ତ ପ୍ଲିଜ୍ ମୋର ଏଇ ନୂଆ ଚ୍ୟାନେଲଟାକୁ ବି ଟିକେ ସପୋର୍ଟ କରିଦିଅନ୍ତୁ। ସେ ଚ୍ୟାନେଲଟା ତ ମୋର ପୁରା ଗଲା, ଏତେ ମେହନତ କଲା, ଏଇଟାରେ ବି ମୁଁ ବହୁତ ମେହନତ କରୁଛି। ତ ପ୍ଲିଜ୍, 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 ମୁଁ ହାତ ଯୋଡ଼ୁଛି, ପ୍ଲିଜ୍ ଟିକେ ସପୋର୍ଟ କର। ଆଉ ଏଇଟା ବି ସେ ଚ୍ୟାନେଲ୍ ଭଳିଆ ଟିକେ କରିଦିଅ। ଆଉ ମୋର ସପୋର୍ଟର ମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଗୋଟେ ଆଇଡ଼ି ତ ମୋର ଷ୍ଟ୍ରାଇକ୍ ହେଇଯାଇଛି, ଯେଉଁ ଦୁଃଖ, ମାନେ ମୁଁ ଏତେ କାନ୍ଦିଛି ତା'ର କହିହେବନି ସେ କଥା। ତ ଯେହେତୁ ଦୁଃଖ ତ ଲାଗିବ ନା, ମୋର ଆଉ କିଛି ମେହନତ ପରେ ନା ତା'ର ମନିଟାଇଜେସନ୍ ଅନ୍ ହେଇଯାଇଥାନ୍ତା। ମୋର ହିଁ ଭାଗ୍ୟ। ଛାଡ଼, ଆଦରେ ମୁଁ ସବୁ ଭଲ ଭଲ ଭ୍ଲଗ୍ ଛାଡ଼ୁଛି, ରିଲ୍ସ ଛାଡ଼ୁଛି, ତ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଏତିକି ହେଉଛି ମୋର ଆଜିର ଦୁଃଖ କାହାଣୀ। ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ। ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଦେଖାହେବ ନେକ୍ସଟ ବ୍ଲଗ୍ରେ।